ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ବଲାଙ୍ଗୀର ଏବଂ କେନ୍ଦୁଝର ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ବଲାଙ୍ଗୀର ଜିଲ୍ଲାରେ ଅଫିସ୍ ଅଫ୍ the district ଜଜ୍ଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ରହିଛି, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ସମୁଦାୟ ଆଠଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି, ଏସ୍ଟିରେ ପୁରୁଷଙ୍କ ପାଇଁ ଦୁଇଟି ଏବଂ ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା। ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଅନରିଜର୍ଭ ପୁରୁଷଙ୍କ ପାଇଁ ଗୋଟିଏ, ଏସ୍ସିରେ ପୁରୁଷଙ୍କ ପାଇଁ ଗୋଟିଏ ଏବଂ ଏସ୍ଟିରେ ପୁରୁଷଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଦରମା 25,500ରୁ 81,100 ଟଙ୍କା ରହିଛି। ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଅନରିଜର୍ଭ ପୁରୁଷଙ୍କ ପାଇଁ ଦୁଇଟି, ଏସ୍ସିରେ ଗୋଟିଏ ଏବଂ ଏସ୍ଟିରେ ପୁରୁଷଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର, ଅର୍ଥାତ୍ +2 ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ +2 କିନ୍ତୁ କରିଥିବା ଦରକାର। ତା ସହିତ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଆବଶ୍ୟକ। ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। MA ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର type writing speed 40 word per minute ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଠିକ୍ ସେହିଭଳି ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC, ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଜୁନିୟର କ୍ଲର୍କ କପିଷ୍ଟ ପଦବୀରେ ରିଟନ୍ ଏକ୍ଜାମ୍ ଆପଣଙ୍କର ଇଂରାଜୀରେ ରହିଛି 100 ମାର୍କ, 2 ଘଣ୍ଟାର ସମୟ। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ 100 ମାର୍କ ରହିଛି, ଯେଉଁଥିରେ ଗୋଟେ ଘଣ୍ଟାର ସମୟ ରହିଛି। ସେକେଣ୍ଡରେ ଆପଣଙ୍କର ରହିଛି କମ୍ପ୍ୟୁଟର ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ ଏବଂ ଏସବୁ ରାଉଣ୍ଡ କ୍ଲିୟର କରିବା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି 45 ମାର୍କର ହେବ। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଅଥବା ଜୁନିୟର ଟାଇପିଷ୍ଟ, ଏଇ ଦୁଇଟି ପଦବୀ ପାଇଁ ଆପଣଙ୍କ ଏକା ହିଁ ପ୍ରୋସିଜର ରହିଛି। ପ୍ରଥମେ ରହିଛି ଇଂରାଜୀ, ଯାହାକି ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, 100 ମାର୍କ, 2 ଘଣ୍ଟାର ସମୟ ରହିବ, ରିଟନ୍ ଟେଷ୍ଟ ରହିଛି। ଠିକ୍ ସେଭଳି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ଦୁଇଟି ଟେଷ୍ଟ ରହିବ, 50 ମାର୍କ ରହିବ। କିନ୍ତୁ ଟାଇପିଷ୍ଟ ପଦବୀ ପାଇଁ ଆପଣ କେବଳ ଟାଇପ୍ ରାଇଟିଂ ଟେଷ୍ଟ ରହିବ, ଯାହାକି 50 ମାର୍କ ହିଁ ରହିବ। ଦ୍ୱିତୀୟ ରାଉଣ୍ଡରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଯାହାକି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କର ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଦଶମ, +2ର ମାର୍କସିଟ୍, ସାର୍ଟିଫିକେଟ୍ର xerox copy, diploma in computer application ତାର ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପଦବୀ ଆପଣଙ୍କର ଟେକ୍ନିକାଲ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କ ଯେଉଁ ଟାଇପ୍ ରାଇଟିଂ ଯେଉଁ ରହିଛି ତାର ସାର୍ଟିଫିକେଟ୍ ଏବଂ ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫିର ଯେଉଁ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ତା ସହିତ ଆପଣଙ୍କ caste certificate, employment exchange registration certificate, treasury challan original copy, କେବଳ ଜେନେରାଲ କ୍ୟାଣ୍ଡିଡେଟ୍କୁ ହିଁ ଏଇଟା ଦରକାର। ତା ସହିତ ଆପଣଙ୍କର ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ଷ୍ଟାମ୍ପ ମଧ୍ୟ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କୁ କଲ୍ ଲେଟର୍ ଆପଣଙ୍କୁ ଏଇ ଯେଉଁ ଆପଣ ଏନଭଲପ୍ ପଠାଇବେ ତା ମାଧ୍ୟମରେ ହିଁ ପଠାଯିବ। ତା ସହିତ ଦୁଇଟି recent passport size colour photograph, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଓରିଜିନାଲ୍ ଆକାରରେ ଆପଣ ପଠାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ, ଯାହାକି ଆପଣ ବଲାଙ୍ଗୀର ଜିଲ୍ଲାର ଅଫିସ୍ ଅଫ୍ the district ଜଜ୍, ବଲାଙ୍ଗୀର କାର୍ଯ୍ୟାଳୟକୁ ପଠାଇବେ। ପଠାଇବାର ଶେଷ ତାରିଖ ରହିଛି, ଆପଣ ଆପ୍ଲିକେସନ୍ ଫର୍ମଟି 9 ସେପ୍ଟେମ୍ବର 2019 ଆଗରୁ ଏ ଆଡ୍ରେସ୍ରେ ପହଞ୍ଚିଯିବା ନିହାତି ଦରକାର। ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ ଉପରେ ବୋଲ୍ଡ ଲେଟରରେ, ଅର୍ଥାତ୍ ବଡ଼ କ୍ୟାପିଟାଲ ଲେଟରରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାରେ ଥିବା କସ୍ତୁରିବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ସମୁଦାୟ 10 ଗୋଟି ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେପରିକି ଆନନ୍ଦପୁର, ଘଟଗାଁ, ତା ସହିତ ଆପଣଙ୍କର ବଂଶପାଲ, ସଦର, ତେଲକୋଇ ଏଭଳି ରହିଛି, ଯାହା ଡିଟେଲ୍ସ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ସମୁଦାୟ 46ଟି ପଦବୀ ଖାଲି ରହିଛି। କେବଳ ଗୋଟିଏ ଆପଣଙ୍କୁ ଉଦାହରଣ ଦେଇଦେଉଛି, ଯେପରିକି ଆନନ୍ଦପୁରରେ ଭ୍ୟାକେନ୍ସି ରହିଛି। ଆନନ୍ଦପୁର ବ୍ଲକରେ ଥିବା ଢକକଟା ନୋଡାଲ UPS ଯେଉଁଟା ରହିଛି, ଆପଣଙ୍କ ସ୍କୁଲ ରହିଛି, ଏଠି ଭ୍ୟାକେନ୍ସି ରହିଛି। ଏଥିରେ ପାର୍ଟ ଟାଇମ୍ ଟିଚର ରହିଛି, ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପାଇଁ ଗୋଟିଏ, ସାଂସ୍କ୍ରିଟ ଏବଂ ହିନ୍ଦୀରେ ଗୋଟିଏ ରହିଛି, ଆକାଉଣ୍ଟାଣ୍ଟ ପଦବୀ ଗୋଟିଏ, ହେଡ୍ କୁକ୍ ଗୋଟିଏ, ଏଭଳିଆ ମୋଟ ଚାରିଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ବ୍ଲକର ଡିଟେଲ୍ସ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ପୁରୁଷ ପ୍ରାର୍ଥୀ ଆଦୌ ଆବେଦନ କରିପାରିବେ ନାହିଁ। ଶିକ୍ଷାଗତ ଯୋଗ୍ୟତାରେ ୱାର୍ଡେନ୍ ପଦବୀ ରହିଛି, BA କିମ୍ବା BSc କରିଥିବା ସହିତ ଆପଣ BEd କରିଥିବା ଆବଶ୍ୟକ। 31/7/2019 ସୁଦ୍ଧା ଆପଣଙ୍କ ବୟସ 30ରୁ 50 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 11,500 ଟଙ୍କା। ରିକ୍ରୁଟମେଣ୍ଟ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ।
ସେଭଳି ଦ୍ୱିତୀୟ ପଦବୀ ରହିଛି ପାର୍ଟ ଟାଇମ୍ ଟିଚର। ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପାଇଁ ଆପଣ ବିଏସ୍ସି ବିଏଡ଼୍ କରିଥିବା ଦରକାର। ବୟସ 18ରୁ 35, ଦରମା ମାସିକ 5000 ଟଙ୍କା ରହିଛି। ଇଂରାଜୀ ପାଇଁ ବିଏ ବିଏଡ଼୍ କରିଥିବା ଦରକାର। ବୟସ 18ରୁ 35, ଦରମା ରହିଛି 5000 ଟଙ୍କା। ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ରହିଛି ଆପଣ ବିଏ ସାଂସ୍କ୍ରିଟରେ କରିଥିବା ସହିତ ସାହିତ୍ୟ ଆଚାର ମଧ୍ୟ କରିଥିବା ଦରକାର। ବୟସ ରହିଛି 18ରୁ 35 ବର୍ଷ, ଦରମା ରହିଛି 5000 ଟଙ୍କା। ପାର୍ଟ ଟାଇମ୍ ଟିଚର ଯେଉଁ ପଦବୀ କହିଲି, ଏଥିପାଇଁ ଆପଣଙ୍କର କେବଳ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ, ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ସେଭଳି ରହିଛି ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଆପଣ ବିକମ୍ ସହିତ କମ୍ପ୍ୟୁଟର କରିଥିବା ଦରକାର। 18ରୁ 35 ବର୍ଷ ଆପଣଙ୍କର ବୟସ ରହିଥିବା ଦରକାର। ଦରମା ରହିଛି 7100 ଟଙ୍କା। ପ୍ରଥମେ ଆପଣଙ୍କ କ୍ୟାରିୟର ଇଭାଲୁଏସନ୍ ଅର୍ଥାৎ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କ ରିଟନ୍ ଟେଷ୍ଟ ରହିଛି, ଯାହାକି ଆକାଉଣ୍ଟିଂରେ ଆପଣଙ୍କ ରିଟନ୍ ଟେଷ୍ଟ କରାଯିବ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଚତୁର୍ଥ ରହିଛି ହେଡ଼୍ କୁକ୍ ପଦବୀ, ଯେଉଁଥିପାଇଁ ଆପଣଙ୍କର କେବଳ ଏସ୍ ଟି ପ୍ରାର୍ଥୀ ଆବେଦନ କରିପାରିବେ, ଏସ୍ ଟି ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ ବୟସ ରହିଛି 18ରୁ 35, ଦରମା ରହିଛି 4400 ଟଙ୍କା। ଠିକ୍ ସେଭଳି ଆସିଷ୍ଟାଣ୍ଟ କୁକ୍ ପଦବୀ, ଯେଉଁଥିପାଇଁ ଏସ୍ ଟିରେ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ମଧ୍ୟ ବୟସ ରହିଛି 18ରୁ 35, ଦରମା ରହିଛି 4300 ଟଙ୍କା ଏବଂ ଏଥିପାଇଁ କେବଳ ଆପଣଙ୍କୁ କୁକିଂ ଟେଷ୍ଟିଂ କରାଯିବ। ଯେଉଁମାନଙ୍କର ମାନେ ରୋଷେଇରେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ଯାହାଙ୍କୁ ଏଲ୍ପିଜି ସିଲିଣ୍ଡର ବ୍ୟବହାର ଆସେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ରେସିଡେନ୍ସ ସାର୍ଟିଫିକେଟ୍, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର xerox copy, caste certificate, employment registration number, Aadhaar card, computer course certificate, ଦୁଇଟି ଏନଭେଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କାର ଷ୍ଟାମ୍ପ ଲଗାଇବେ, ତା ସହିତ ଆପଣଙ୍କ ରିସେଣ୍ଟ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଅନ୍ୟ କୌଣସି ପୋଷ୍ଟ ଆପଣ ପଠାଇବେନି ଅଥବା ଆପଣଙ୍କର ଯେଉଁ ଆପ୍ଲିକେସନଟା କ୍ୟାନସଲ୍ କରାଯିବ। ତେଣୁ କେବଳ ରେଜିଷ୍ଟ୍ରି ଡାକ ମାଧ୍ୟମରେ ପଠାଇବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି 7 ଅଗଷ୍ଟ 2019ରୁ 24 ଅଗଷ୍ଟ 2019 ମଧ୍ୟରେ ପହଞ୍ଚିଯିବା ନିହାତି ଦରକାର। ଆପଣ ସର୍ବଶିକ୍ଷା ଅଭିଯାନ, କେନ୍ଦୁଝର ଜିଲ୍ଲାର ଯେଉଁ ସର୍ବଶିକ୍ଷା ଅଭିଯାନ ରହିଛି, ତାରି କାର୍ଯ୍ୟାଳୟକୁ ପଠାଇବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏ ଦୁଇଟି ପିଡିଏଫ୍ର ଆପଣ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।